ପୁଣି ସକ୍ରିୟ ହେଲେଣି ସାରଥୀଙ୍କ ଅନୁଗାମୀ। ଯେଉଁ ସାରଥୀ ଓରଫ ସନ୍ତୋଷ ରାଉଳ ଜଣେ ମେଡ଼ିକାଲ ଛାତ୍ରୀଙ୍କୁ ନେଇ ବିବାଦ ଘେରରେ ରହିଥିଲେ, ସେହି ସାରଥୀଙ୍କ ଫଟୋକୁ ନେଇ ପୁଣି ଏବେ ପୂଜା ଅର୍ଚ୍ଚନା ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମଝଡ଼ିଠାରେ। ବାବା ସାରଥୀଙ୍କର ନନ୍ଦ ଉତ୍ସବ ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି। ଏହି ଅବସରରେ ସାରଥୀଙ୍କ ଭକ୍ତମାନେ ସ୍ଥାନୀୟ ନାଗେଶ୍ୱର ମନ୍ଦିର ପୋଖରୀରୁ ଏକ ଶୋଭାଯାତ୍ରାରେ ଯାଇ କଳସ ଆଣିଥିଲେ। ପରେ ପୂଜକମାନଙ୍କ ଦ୍ୱାରା ଗୀତା ଯଜ୍ଞ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜକୁ 10 ବର୍ଷ ଧରି ବାବା ସାରଥୀ ଭକ୍ତମାନେ ବହୁ ଧୁମଧାମରେ ଏହି ଉତ୍ସବକୁ ପାଳନ କରି ଆସୁଥିବା ବେଳେ ଆଜି ମଧ୍ୟ ନନ୍ଦ ଉତ୍ସବକୁ ବହୁ ଆଡ଼ମ୍ବରରେ ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଏହି ଉତ୍ସବକୁ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରୁ ବିଭିନ୍ନ ଭକ୍ତମାନେ ଏଠାକୁ ଆସିଥିବା ଜଣାପଡ଼ିଛି। Bureau report, Devagiri news.
ଓଁ ଶ୍ରୀ ଶ୍ରୀ ଶାରଦେବାୟ ନମଃ। ମୁଁ ଶ୍ରୀ ପ୍ରତାପ ଚନ୍ଦ୍ର ଧୀର, ବାସୁଦେବପୁର ଆରୁଆ।
ଆଜି ଯେଉଁ ସାରଥୀ ବାବାଙ୍କର କ'ଣ ଆଜି ଉତ୍ସବ ମନାଯାଉଛି?
ଦେଖନ୍ତୁ, ପ୍ରଭୁ ସାରଥୀଙ୍କର 2013 ମସିହା, ଆମେ ତ ବହୁତ ଆଗରୁ ଯାଇଛୁ। ଆମେ ଯେଉଁଠୁ ଦେଖେଇଛୁ ଆଶ୍ରମରେ, କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ଆମର ନନ୍ଦ ଉତ୍ସବ ପାଳନ ହୁଏ। 2013 ମସିହାରୁ ନିର୍ଦ୍ଦେଶ ଆସିଥିଲା, ବିଭିନ୍ନ ସମିତି ମାଧ୍ୟମରେ ତୁମେ ନନ୍ଦ ଉତ୍ସବ କରିବା ଆଉ ଏଠି ହୁଏନି। ତେଣୁ ସେଇଦିନ ପାଖରୁ ଆମେ ବିଭିନ୍ନ ଜାଗା ନନ୍ଦ ଉତ୍ସବ କରିଆସୁଛୁ। ଏଠି ବି ବହୁତ ଦିନ ଆସିଛି, ଆରୁଆରେ ବି ବିଭିନ୍ନ ସମିତି ମାଧ୍ୟମରେ ଆମେ ନନ୍ଦ ଉତ୍ସବ ପ୍ରଭୁଙ୍କର କରିଆସୁଛୁ।
ଆଜି କ'ଣ କାର୍ଯ୍ୟକ୍ରମ ସବୁ ଅଛି?
ଆଜି କାଲି ତ ଦେଖିଲେ, ପ୍ରଥମେ କଳସ ବୁଡ଼ା ହେଲା, ତାପରେ ଆପଣଙ୍କର ଚାରି ବ୍ରାହ୍ମଣ ଆସିଛନ୍ତି, ପ୍ରଭୁଙ୍କର ମାନେ ଯଜ୍ଞ ହେବ ନା।
ବାସୁଦେବପୁର ଆରୁଆରୁ ଆସନ୍ତି, କେତେ ଜଣ ଆପଣ ଭକ୍ତ ଆସନ୍ତି?
ଆମେ ସେଠୁ ପ୍ରାୟ 50-60 ଜଣ ଆସୁ। ଆଜି ଆସିନାହାନ୍ତି, କମ୍ ଆସିଛନ୍ତି, ଆସିକି ପହଞ୍ଚିବେ।